ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ପ୍ରମୋଦ ନାୟକ ଆପଣମାନଙ୍କୁ ଆଜି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି। ଭିଉର୍ସ, ଆପଣମାନେ କେମିତି ଜାଣିପାରିବେ କି ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ କେତୋଟି ଗାଈ ଗୁହାଳ ଆସିଛି କି ନାହିଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ସବିଶେଷ ତଥ୍ୟ ଦେବାକୁ ଯାଉଛି। ଭିଉର୍ସ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସହିତ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଉର୍ସ, ଆମେ ସର୍ବପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବା। କ୍ରୋମ୍ ଓପନ୍ କରିକି ସର୍ଚ୍ଚ ବାର୍ରେ ଟାଇପ୍ କରିବା MNRGA, MNRGEA। ଏଇ ଯେଉଁ ଲିଙ୍କଟି ଦେଖାହେଉଛି, ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, nreganic.in। ତ ଏଇ ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଠି କିଛି ଲୋକ କାମ କରୁଛନ୍ତି, ଏଟା ସହିତ ଆମର କିଛି ମତଲବ ନାହିଁ। ଆମେ ଏଠି ଜାଣିବା ଯେ ଆମ ଗ୍ରାମ ପଞ୍ଚାୟତରେ କେତୋଟି ଗାଈ ଗୁହାଳ ଆସିଛି କି ନାହିଁ, ସେ ବିଷୟରେ ଆଜି ଆମେମାନେ ଜାଣିବା। ତ ଜାଣିବାକୁ ହେଲେ ପ୍ରଥମେ ଆମକୁ ଷ୍ଟେଟ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଷ୍ଟେଟ୍, ଏଇଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି। ଆମେ ଆମର ଷ୍ଟେଟ୍ ଚୁଜ୍ କରିକି ଚୁଜ୍ କରିବା। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ଏଠି ଆମର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। କେଉଁଝର। ଚୁଜ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ ଦେଖନ୍ତୁ କିଛି ଇଣ୍ଟରଫେସ୍ ଆସିଯାଉଛି। ଏବେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ work under different category status। ତ ଏଇ ସେକ୍ସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ସେକ୍ସନ୍ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି, ବ୍ଲକ୍ ଆସିଯାଉଛି, in progress, suspend work, approve not in progress, propose not yet approve, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। Coastal areas, approve not in progress। ଦେଖନ୍ତୁ, approve not in progress 1132, propose not yet approved, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। Approved not in progress, in progress, suspend work, propose not yet approved, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଏବେ ଆମେ କ'ଣ କରିବା? ଆମର ବ୍ଲକ୍ ଚୁଜ୍ କରିବା। ବ୍ଲକ୍ ଚୁଜ୍ କରିବା। ବ୍ଲକ୍ ଚୁଜ୍ କରିସାରିଲା ପରେ ଆମକୁ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଏବେ ଆପଣମାନେ କ'ଣ କରିବେ? ତ ଏବେ ଆପଣମାନେ ଆପଣମାନଙ୍କର ଗ୍ରାମପଞ୍ଚାୟତ ଚୁଜ୍ କରିବେ।
ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି ପୁରା ଲାଷ୍ଟକୁ ପଳେଇ ଆସିବେ। ଆପ୍ରୁଭ୍ not in progress, ଆପଣଙ୍କୁ ଏଇ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, Construction of cattle shed of ଏଇଭଳିଆ କିଛି ବ୍ୟକ୍ତିମାନଙ୍କର ନାମ ଏବେ ଆସିଯାଇଛି ଏବଂ ସେମାନଙ୍କର କାମ ଅଣ୍ଡର ପ୍ରୋସେସ୍ରେ ଅଛି। Estimate labour commitment in lakhs 21,000 estimate ହେଇଛି। Estimate material commitment in lakhs 75,000 estimate material commitment ଲାକ୍ସରେ ହେଇଛି। ଦେଖନ୍ତୁ, actual expenditure material in lakhs 27,000 actual expenditure in materials ଲାକ୍ସରେ ଇଏ ହୋଇଛି। ତ ଆପଣ ଏଇଭଳି ମାଧ୍ୟମରେ ଜାଣିପାରିବେ ଆପଣମାନଙ୍କ ଗ୍ରାମପଞ୍ଚାୟତରେ ଗାଈ ଗୁହାଳ କେଉଁମାନଙ୍କର ଆସିଛି କି ନାହିଁ ଏବଂ କେତୋଟି ଆସିଛି। ଏଇଭଳି ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣ ଗୁଗୁଲ୍ କ୍ରୋମ୍ ମାଧ୍ୟମରେ, ଆପଣମାନେ ଗୁଗୁଲ୍ କ୍ରୋମ୍ ମାଧ୍ୟମରେ MNREGS search କରିକି ଆପଣମାନେ ଆପଣମାନଙ୍କ ଗ୍ରାମପଞ୍ଚାୟତରେ କେତୋଟି ଗାଈ ଗୁହାଳ ଆସିଛି, ସେ ବିଷୟରେ ଆପଣମାନେ ଆପଣଙ୍କ ମୋବାଇଲରେ ଜାଣିପାରିବେ। ଭିଉଅର୍ସ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରିପସନ୍ କରିଦିଅନ୍ତୁ। ସବସ୍କ୍ରିପସନ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଉଅର୍ସ, ଆଉ ଯଦି ଆମମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।